ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶା ବର୍ତ୍ତମାନ ଆକାଶରୁ ନିଆଁ ବର୍ଷୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଧୀରେ ଧୀରେ ଅଧିକରୁ ଅଧିକ ଜିଲ୍ଲାରେ ତାପମାତ୍ରା 40ରୁ ଅଧିକ ରହୁଛି। ତେବେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଅଛନ୍ତି। ସାର୍, ବର୍ତ୍ତମାନ ଦେଖିବା ଉପକୂଳ ଓଡ଼ିଶାରେ ମଧ୍ୟ ତାତି ବଢ଼ିଲା, କ'ଣ ସାର୍ କାରଣ ଆଉ କେତେ ତାତି କେତେ ଦିନ ପର୍ଯ୍ୟନ୍ତ ବଢ଼ିବ?
ସାମୁଦ୍ରିକ ବାୟୁର ଯେତେବେଳେ ପ୍ରଭାବ କମିବ, ସେତେବେଳେ ଜଳୀୟ ବାଷ୍ପର ପରିମାଣ ବାୟୁମଣ୍ଡଳରେ କମିଯାଏ, ଯେଉଁଟା ଉପକୂଳ ଓଡ଼ିଶାରେ ଗତକାଲି ଆମର ଯେଉଁଟା ଦେଖିବା କଟକ ଆଉ ଭୁବନେଶ୍ୱରରେ ଦିନରେ ଆପଣଙ୍କର ଜଳୀୟ ବାଷ୍ପର ମାତ୍ରା କମ୍ ରହିଥିଲା, ଅର୍ଥାତ୍ ଆର୍ଦ୍ରତାର ପରିମାଣ କମ୍ ଥିବାରୁ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହୋଇଥିଲା, ଯେଉଁଟା 40 ଉପରେ ରେକର୍ଡ଼ ହୋଇଥିଲା। ତା ଛଡ଼ା 21ଟି ସ୍ଥାନରେ ଦିନ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ଼ ହୋଇଥିଲା। ଆମେ ଦେଖିବା ଅନୁଗୁଳରେ ସର୍ବୋଚ୍ଚ ଦିନ ତାପମାତ୍ରା 43.7 ଡିଗ୍ରୀ ଏବଂ ବଲାଙ୍ଗୀରରେ 43.2 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ ହୋଇଥିଲା।
ସାର୍, ବର୍ତ୍ତମାନ ଆଉ କେତେ ଦିନ ପର୍ଯ୍ୟନ୍ତ ଏହି ତାପମାତ୍ରା ବୃଦ୍ଧି ହେବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ?
ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ଆଗାମୀ 4-5 ଦିନ ପର୍ଯ୍ୟନ୍ତ। ଏଇ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା କିଛି କିଛି ସ୍ଥାନରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଏଇ ଯେଉଁ ବାୟୁ ପ୍ରବାହର ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ, ତେଣୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ 21-22 ତାରିଖରେ ଉପକୂଳ ଓଡ଼ିଶା ଯେଉଁ ପାର୍ଶ୍ୱବର୍ତ୍ତୀ ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ସାମାନ୍ୟ ତାତିରୁ ରକ୍ଷା ପାଇବାର ସମ୍ଭାବନା ରହୁଛି, କାରଣ କାଳବୈଶାଖୀର ପ୍ରଭାବ ମଧ୍ୟ ରହିବାର ସମ୍ଭାବନା ରହୁଛି।
ଟ୍ୱିନ୍ ସିଟିରେ ବର୍ତ୍ତମାନ ତାପମାତ୍ରା ବଢ଼ିଲା, କେତେ ବଢ଼ିବ ଆଉ ନା କମିବ କ'ଣ ସାର୍?
ଆଜି ମଧ୍ୟ ତାପମାତ୍ରା ସେଇ 39ରୁ 40 ଡିଗ୍ରୀ ପାଖାପାଖି ରହିବାର ସମ୍ଭାବନା ରହିଛି। ବିଶେଷ ପରିବର୍ତ୍ତନ ଆଗାମୀ 4ରୁ 5 ଦିନରେ ସମ୍ଭାବନା ନାହିଁ।
କିନ୍ତୁ ଏଇ ମାସରେ ସାର୍ କ'ଣ ଏଇଟା ରେକର୍ଡ?
ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ 40 ଡିଗ୍ରୀ ଅଧିକ ରେକର୍ଡ଼ ହୋଇଛି ତାପମାତ୍ରା। ଗତ ବର୍ଷ ଯଦି ଆମେ ଦେଖିବା, ଭୁବନେଶ୍ୱରରେ 44 ଡିଗ୍ରୀ ମଧ୍ୟ ଦିନ ତାପମାତ୍ରା ରେକର୍ଡ଼ ହୋଇଥିଲା ମାର୍ଚ୍ଚ ମାସରେ। ତେଣୁ ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ 40 ଡିଗ୍ରୀରୁ ଅଧିକ ଦିନ ତାପମାତ୍ରା ରେକର୍ଡ଼ ହୋଇଛି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଉମାଶଙ୍କର ଦାସ ସୂଚନା ଦେଉଥିଲେ ଯେ ଯେହେତୁ ଭୁବନେଶ୍ୱରର ତାପମାତ୍ରା ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି ଏବଂ ଏ ବଢ଼ିବା ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରହିବ, କାରଣ ବର୍ତ୍ତମାନ ଯେଉଁ ସାମୁଦ୍ରିକ ପବନ ଓଡ଼ିଶାକୁ ପ୍ରବାହ ହେଉଥିଲା ତାର ପ୍ରଭାବ ବର୍ତ୍ତମାନ କମିଯାଇଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ହୋଇଛି, ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ୁଛି। ଏଥିପାଇଁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଆବଶ୍ୟକ ବା ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ସେପଟେ ଏସ୍ଆର୍ସି ମଧ୍ୟ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆବଶ୍ୟକ
ସତର୍କତା ଜାରି କରାଯାଇଛି ପାଣିପାଗ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେ ଆସନ୍ତା 5 ଦିନ ତାପମାତ୍ରା ଆହୁରି ବୃଦ୍ଧି ପାଇବ, ପ୍ରବଳ ଖରା ଗରମ ଅନୁଭୂତ ହେବ, ସେଥିପାଇଁ ସତର୍କ ରହିବା ପାଇଁ ସତର୍କତା ସୂଚନା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।